ତାଙ୍କର ମାନପତ୍ର ପାଠ କରିବା ପାଇଁ ଅନୁରୋଧ କରିବି ନିରୁପମା ରଥଙ୍କୁ। ତାଙ୍କୁ ଗୁରମଣି ଦିବାକର ସ୍ମାରକୀ ସମ୍ମାନ 2025 ପ୍ରଦାନ କରାଯିବ। ଅକ୍ଷୟ କୁମାର ମହାନ୍ତି ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅକ୍ଷୟ କୁମାର ମହାନ୍ତି।
ଗୀତିକବି ବୈକୁଣ୍ଠନାଥ ପତି ମହାଶୟ ପେଶାରେ ପ୍ରଶାସନିକ ଅଧିକାରୀ ଭାବରେ ଥାଇ ମଧ୍ୟ ଆପଣ ନିଶାରେ ଜଣେ ଉଚ୍ଚକୋଟୀର ସାହିତ୍ୟ ସାଧକ। ପିତା ବାଲାମ୍ବର ପତି ଓ ମାତା ତାରାଦେବୀଙ୍କ କୋଳକନ୍ୟା କରି ଆପଣ କଟକ ସହ ଉପକଣ୍ଠ 42 ମୌଜାର ଏରଞ୍ଚ ଗ୍ରାମରେ 1949 ମସିହାରେ ଭୂମିଷ୍ଠ ହୋଇଥିଲେ। ଆପଣଙ୍କ ଶବ୍ଦରେ ନିନାଦିତ ହୋଇଥିଲା ସାହିତ୍ୟର ପଥ। ଆପଣଙ୍କ ନୀରବ ସାରସ୍ୱତ ସାଧନା ସାହିତ୍ୟକୁ ବିଭିନ୍ନ ବିଭାଗର 75 600ରୁ ଉର୍ଦ୍ଧ୍ୱ ପୁସ୍ତକ ଦେଇ ଓଡ଼ିଶା ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ଆପଣଙ୍କ ସାହିତ୍ୟର ସରଳତା ପ୍ରବନ୍ଧ, ଗଳ୍ପ, ଶିଶୁ ସାହିତ୍ୟରୁ ନୀତି ସାହିତ୍ୟ ଯାଏ ବିସ୍ତୀର୍ଣ୍ଣ। ନୀତି ସାହିତ୍ୟ ଆପଣଙ୍କ ଲେଖନୀର ପ୍ରିୟ ବିଭାଗ। ଆପଣଙ୍କ ନିକଟରେ ଶବ୍ଦ ସମ୍ଭାରର ପ୍ରାଚୁର୍ଯ୍ୟ ତଥା ଭାବାବେଗର ମାନସିକତା ଆପଣଙ୍କୁ ସାହିତ୍ୟରେ ମଗ୍ନ କରିପାରିଛି। ଆପଣଙ୍କ ଲେଖନୀ ନିଃସୃତ 8ଟି ଗୀତି କବିତା ପୁସ୍ତକ ସହିତ 900 ଗୀତି କବିତା ସମ୍ବଳିତ ଆପଣଙ୍କ ନିଜସ୍ୱ ଏକ ଗ୍ରନ୍ଥାବଳୀ ମଧ୍ୟ ପ୍ରକାଶ କରି ନୂତନ ପିଢ଼ିକୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ମହତ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ। ସରଳ, ନିରଳସ, ବନ୍ଧୁବତ୍ସଳ ତଥା ନିୟମାନୁବର୍ତ୍ତୀ ବ୍ୟକ୍ତିତ୍ୱ ଆପଣ। ଆଜିର ଏହି ଓଡ଼ିଆ ଗୀତିକବି ଓ କବୟିତ୍ରୀଙ୍କ ମହାକୁମ୍ଭରେ ଦୂରମଣି ଦିବାକର ସ୍ମୃତି ସମ୍ମାନ 2025 ପ୍ରଦାନ କରି ଆମେ ଗର୍ବିତ। ଆପଣଙ୍କ ନିରାମୟ ଜୀବନ ନିମିତ୍ତ ନୀଳାଦ୍ରି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ପରବର୍ତ୍ତୀ ଅର୍ଘ୍ୟ ଇଞ୍ଜିନିୟର ଅରବିନ୍ଦ ମହାନ୍ତି ସ୍ମୃତି ସମ୍ମାନ 2025 ପ୍ରାପକ ଗୀତିକବି ମାଳତୀ ପଣ୍ଡା। ମାନପତ୍ର ପାଠ କରିବେ ଶ୍ରୀମତୀ ସାବିତ୍ରୀ ମହାପାତ୍ର। ଦୟାକରି ଗୀତିକବି ମାଳତୀ ପଣ୍ଡା ମଞ୍ଚ ଉପରକୁ ଆସନ୍ତୁ। ଇଞ୍ଜିନିୟର ଅରବିନ୍ଦ ମହାନ୍ତି ସ୍ମୃତି ସମ୍ମାନ 2025। ଆମର ସୌଭାଗ୍ୟ ଯେ ଗୀତି ଗୌମତୀ ପରିବାର ଗୁଣଗ୍ରାହୀମାନଙ୍କୁ ଯେତେ ଦୂର ସମ୍ଭବ ଠିକଠାକ ଚିହ୍ନଟ କରି ଜାଣିପାରି ସେମାନଙ୍କୁ ମଞ୍ଚ ଉପରକୁ ଆଣି ସମ୍ବର୍ଦ୍ଧିତ କରୁଛି। ଯଥାସମ୍ଭବ ସମ୍ବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରୁଛୁ। ଜାଣିନୁ ସେମାନଙ୍କ ପ୍ରତିଭା ଆଗରେ ଏହା ବହୁତ କମ୍ ହେଇପାରେ, କିନ୍ତୁ ସମ୍ମାନ କରିବା ଆମର କର୍ତ୍ତବ୍ୟ ବୋଲି ଭାବିଛୁ।
ଇଞ୍ଜିନିୟର ଅରବିନ୍ଦ ମହାନ୍ତି ସ୍ମୃତି ସମ୍ମାନ 2025, ଗୀତିକବି ମାଳତୀ ପଣ୍ଡା। ଗୀତି କବିତାର କଳା ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଜନ୍ମିତା ମାଳତୀ ପଣ୍ଡା ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ତଥା ଓଡ଼ିଶା ବିଶାରଦ ଯୋଗ୍ୟତା ହାସଲ କରିଛନ୍ତି। ଶିକ୍ଷକତାକୁ ବୃତ୍ତି ଭାବରେ ଗ୍ରହଣ କରିଥିବା ଏହି ସାରସ୍ୱତ ପ୍ରତିଭା ନିଶାରେ ଜଣେ ନୀରବ ସାହିତ୍ୟ ସାଧିକା। 1985 ମସିହାରୁ ସେ ଆକାଶବାଣୀ ତଥା ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଗୀତିକବି। ସାହିତ୍ୟ କ୍ଷେତ୍ରରେ ତାଙ୍କ ଲେଖନୀ କବିତା, ଗୀତି କବିତା, ଶିଶୁ ସାହିତ୍ୟ ଓ ଗଳ୍ପର ସରହଦରେ ନିବଦ୍ଧ। ତାଙ୍କ ଲେଖନୀ ନିଃସୃତ ଗୀତି କବିତା ପୁସ୍ତକମାନଙ୍କ ମଧ୍ୟରେ ମଲ୍ଲି ନୁହେଁ ଚନ୍ଦ୍ରମଲ୍ଲୀ, ସ୍ମୃତି ତୁମେ ଜନରାତି ପୁସ୍ତକ ଅନ୍ୟତମ। ତାଙ୍କ ଅନୁପମ ରଚନା ଆକାଶବାଣୀ ଓ ଦୂରଦର୍ଶନରେ ବହୁ ସଙ୍ଗୀତ ସାଧକ ସାଧିକାଙ୍କ କଣ୍ଠରେ ଗାନ ହୋଇ ଅମର ହୋଇ ରହିଛି। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ତାଙ୍କ ପ୍ରତିଭା ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଜିର ଏହି ଓଡ଼ିଆ ଗୀତିକବି ଓ କବୟିତ୍ରୀଙ୍କ ମହାକୁମ୍ଭରେ ଇଞ୍ଜିନିୟର ଅରବିନ୍ଦ ମହାନ୍ତି ସ୍ମୃତି ସମ୍ମାନ 2025 ପ୍ରଦାନ କରି ଆମେ ଗର୍ବିତ। ତାଙ୍କ ନିରାମୟ ଜୀବନ ନିମିତ୍ତ ନୀଳାଦ୍ରୀଶ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ପରବର୍ତ୍ତୀ ଅର୍ଘ୍ୟ ଅନ୍ନପୂର୍ଣ୍ଣା ନନ୍ଦ ସ୍ମୃତି ସମ୍ମାନ 2024 ସମ୍ବର୍ଦ୍ଧିତ କବି ଗୀତିକବି ପ୍ରଫୁଲ୍ଲ କୁମାର ତ୍ରିପାଠୀ, ତୁମ ଗାଁ ନଈ ଦୁଃଖର କବି ଗୀତିକବି ପ୍ରଫୁଲ୍ଲ କୁମାର ତ୍ରିପାଠୀ। ମାନପତ୍ର ପାଠ କରିବେ ଶ୍ରୀମତୀ ପ୍ରଣତି ମହାପାତ୍ର। ଗୀତିକବି ପ୍ରଫୁଲ୍ଲ କୁମାର ତ୍ରିପାଠୀ ଅନ୍ନପୂର୍ଣ୍ଣା ନନ୍ଦ ସ୍ମୃତି ସ୍ମାରକୀ ସମ୍ମାନ 2024। ପ୍ରଣତି ମାନପତ୍ର ପାଠ କରିବେ ପ୍ରଣତି ମହାପାତ୍ର।
ଜୟ ଜଗନ୍ନାଥ। ଅନ୍ନପୂର୍ଣ୍ଣା ସ୍ମୃତି ସମ୍ମାନ ଗୀତିକବି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତ୍ରିପାଠୀ। ଆପଣ ବହୁମୁଖୀ ପ୍ରତିଭାର ଅଧିକାରୀ ତଥା ଓଡ଼ିଆ ଗୀତି କବିତା କ୍ଷେତ୍ରରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଆପଣଙ୍କର ସାହିତ୍ୟର ବର୍ଣ୍ଣବିଭା ଶିଶୁ ରଚନାରୁ ଗଳ୍ପ, ନାଟକ, ଗୀତିନାଟ୍ୟ, ପ୍ରବନ୍ଧ ଓ ଗୀତି କବିତା ପର୍ଯ୍ୟନ୍ତ ବିସ୍ତୃତ। 1981 ମସିହାରୁ ଆପଣ ଆକାଶବାଣୀ ସ୍ୱୀକୃତ ଗୀତିକାର। ଆପଣଙ୍କ ରଚିତ ବହୁ ଗୀତି କବିତା ନାମୀ ଦାମୀ କଣ୍ଠଶିଳ୍ପୀଙ୍କ କଣ୍ଠରେ ଆକାଶବାଣୀର ସଜଫୁଲ, ରାଗମଞ୍ଜରୀ ତଥା ଦୂରଦର୍ଶନର ଜୁଆର, ସନ୍ଧ୍ୟାରାଗ ଇତ୍ୟାଦିରେ ଗାନ ହୋଇ ଜନପ୍ରିୟ ଓ ଚିରସବୁଜ ହୋଇପାରିଛି। ଶତାଧିକ ସଙ୍ଗୀତ ଫିଚର ଆକାଶବାଣୀ ଓ ଦୂରଦର୍ଶନରେ ପ୍ରଚାରିତ ହୋଇ ଆପଣଙ୍କର ଦକ୍ଷତାର ପ୍ରମାଣ ଦିଏ। ଆପଣଙ୍କର ଆଧୁନିକ ଗୀତି କବିତା ସମ୍ବଳିତ ପୁସ୍ତକ ତୁମ ଗାଁ ନଈ ତୁଠ ପାଇଁ ଅନ୍ନପୂର୍ଣ୍ଣା ନନ୍ଦ ସ୍ମୃତି ସମ୍ମାନ 2024 ପ୍ରଦାନ କରି ଆମେ ନିଜକୁ ଗର୍ବିତ ମନେ କରୁଅଛୁ। ଆପଣଙ୍କର ବଳିଷ୍ଠ ଲେଖନୀ ଓଡ଼ିଆ ଗୀତି କବିତାରେ ନୂତନ ଦିଗନ୍ତ ସୃଷ୍ଟି କରି ଓଡ଼ିଆ ଗୀତି ସାହିତ୍ୟକୁ ବହୁଳ ଭାବରେ ରୁଦ୍ଧିମନ୍ତ କରୁ, ଏହା ହିଁ ଆମର ଏକମାତ୍ର କାମ୍ୟ। ଆପଣଙ୍କର ନିରାମୟ ତଥା ଦୀର୍ଘ ଜୀବନ ପାଇଁ ନୀଳାଚଳନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଶ୍ରୀଚରଣ ପଟ୍ଟନାୟକ ସ୍ମୃତି ସମ୍ମାନ 2025 ଗୀତିକବି ଶୀର୍ଷାନନ୍ଦ ଦାସ କାନୁନଗୋ ଆସିନାହାନ୍ତି, ଦୟାକରି ଆମେ କ୍ଷମା ମାଗୁଛୁ, ସେଥିପାଇଁ ଆମେ ତାଙ୍କ ଘରେ ପହଞ୍ଚେଇଦେବୁ। ପରବର୍ତ୍ତୀ ଆକର୍ଷଣ ଗୀତି ଗଙ୍ଗୋତ୍ରୀ ମାନନୀୟ ସମ୍ମାନ ଗୀତିକବି ଅଲେଖ ଚନ୍ଦ୍ର ବିଶ୍ୱାଳ, ସେ ମଧ୍ୟ ଆସିନାହାନ୍ତି, କ୍ଷମା ମାଗୁଛୁ, ତାଙ୍କୁ ଘରେ ଆମେ ପହଞ୍ଚେଇଦେବୁ। ଆଜିର ଶେଷ ଅର୍ଘ୍ୟ ସରୋଜ କୁମାର ମହାନ୍ତି ସ୍ମାରକୀ କଣ୍ଠଶିଳ୍ପୀ ସମ୍ମାନ 2025 ଗୁରୁ କେଶବ ଚନ୍ଦ୍ର ରାଉତ ମାନପତ୍ର ପାଠ କରିବେ ମିନତୀ ମହାନ୍ତି। ସରୋଜ କୁମାର ମହାନ୍ତି ସ୍ମାରକୀ କଣ୍ଠଶିଳ୍ପୀ ସମ୍ମାନ ଗୁରୁ କେଶବ ଚନ୍ଦ୍ର ରାଉତ। ତାର ପ୍ରଥମରୁ ଆସି ବସିଛନ୍ତି ଏବଂ ଶେଷରେ ମଧ୍ୟ ସମ୍ମାନ କରୁଛୁ।
ସରୋଜ କୁମାର ମହାନ୍ତି ସ୍ମୃତି ସମ୍ମାନ 2025, ଗୁରୁ କେଶବ ଚନ୍ଦ୍ର ରାଉତ। ଆପଣ ନର ଦେହଧାରୀ ଜଣେ ଗନ୍ଧର୍ବ ଅଥବା ବିଦ୍ୟାଧର। ସାତ ସ୍ୱରକୁ କଣ୍ଠରେ ବାନ୍ଧି ରଖିପାରିଛନ୍ତି ଜୀବନଯାକ। ସମାଜରେ ସଙ୍ଗୀତକୁ କୁଦୃଷ୍ଟିରେ ଦେଖାଯାଉଥିବା ସମୟରେ ଆପଣ ବିନା ଦ୍ୱିଧାରେ ଗ୍ରହଣ କରିନେଇଥିଲେ ଏହାର ସାନ୍ନିଧ୍ୟ। ନିଜସ୍ୱ ନିଷ୍ଠା ଓ ପରାକାଷ୍ଠା ତଥା ଗୁରୁକୃପା ଲାଭ କରି ରାଗରାଗିଣୀ, ବିଶେଷ କରି ଓଡ଼ିଶୀ ସଙ୍ଗୀତକୁ କରାଗତ କରିପାରିଥିଲେ ଆପଣ। ଆପଣ ଓଡ଼ିଶୀ ସଙ୍ଗୀତ ଶୈଳୀର ବିଶିଷ୍ଟ ପୃଷ୍ଠପୋଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଗ୍ରହ କରିଥିବା ସଙ୍ଗୀତ ଧନକୁ ନିଃସଙ୍କୋଚ ଦାନ କରି ଚାଲିଛନ୍ତି ଆପଣ। ଆପଣଙ୍କ ତତ୍ତ୍ୱାବଧାନରେ ଅନେକ ଶିଷ୍ୟ ପାରଦର୍ଶୀ ହୋଇ ଓଡ଼ିଶୀ ସଙ୍ଗୀତର ପ୍ରସାରକୁ ତ୍ୱରାନ୍ୱିତ କରିପାରିଛନ୍ତି। ଆପଣ କେବଳ ଗାୟନ ଶୈଳୀର ଗୁରୁ ନୁହନ୍ତି, ସଙ୍ଗୀତ ଶାସ୍ତ୍ରର ଜଣେ ବିଶିଷ୍ଟ ଗବେଷକ। ସଙ୍ଗୀତରେ ଆପଣ ସ୍ନାତକୋତ୍ତର ଶିକ୍ଷା କରି ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅଧ୍ୟାପନା କରି ସେବାନିବୃତ୍ତି ହୋଇଛନ୍ତି। ଆପଣ ଓଡ଼ିଶୀ ସଙ୍ଗୀତର ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ ତଥା ଧ୍ରୁବପାଦାଙ୍ଗର ବିଶେଷ ଜ୍ଞାନ ଆହରଣ କରିଛନ୍ତି। ଛାନ୍ଦ, ଚମ୍ପୁ, ଚଉତିଶା ଭଜନ ଓ ଜଣାଣ ଗାୟନରେ ଆପଣ ପ୍ରଶଂସାର ଅଧିକାରୀ। ନିଜସ୍ୱ ପ୍ରଚେଷ୍ଟାରେ ଆପଣ ଗୀତ ଗୋବିନ୍ଦ ଗାୟନକୁ ଅଭିନବ ଦିଗଦର୍ଶନ ଦେଇଛନ୍ତି। ଆପଣଙ୍କ ଲଘୁ ସଙ୍ଗୀତ ଆକାଶବାଣୀ ବ୍ୟତୀତ ଅନେକ ସିଡି ଓ କ୍ୟାସେଟରେ ଉପଲବ୍ଧ। ଆଜିର ଏହି ଓଡ଼ିଆ ଗୀତିକବି ଓ କବୟିତ୍ରୀଙ୍କ ମହାକୁମ୍ଭରେ ସରୋଜ ମହାନ୍ତି ସ୍ମୃତି ସମ୍ମାନ 2025 ପ୍ରଦାନ କରି ଆମେ ଗର୍ବିତ। ଆପଣଙ୍କ ନିରାମୟ ଜୀବନ ନିମିତ୍ତ ନୀଳାଦ୍ରିଶ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଏହି ସମ୍ବର୍ଦ୍ଧନା ଉତ୍ସବ ସମାପ୍ତ ହେଇଛି। ଅତିଥିମାନଙ୍କୁ ଅନୁରୋଧ କରି ଦୟାକରି ମଞ୍ଚାସୀନ ହେବେ। ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତନ କରି।